ଓಂ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମତସ୍ୟୈ ନମତସ୍ୟୈ ନମୋ ନମଃ। ମା ଜଗଜ୍ଜନନୀ କୃପାମୟୀ କରୁଣା ଜଗଦମ୍ବିକାର ଆଜି ହେଉଛି ନବମୀ ପୂଜା। ନବମୀ ପୂଜା ଆଜି ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ। ପ୍ରଥମେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ପୂଜା, ତାପରେ ନବକୁମାରୀ ପୂଜା ହେଇସାରିଲା ପରେ ଆମେ ସମସ୍ତ ଦେବାଦେବୀଙ୍କର ଯାଇ ଯେଉଁ ଦେବାଦେବୀ ଆହ୍ୱାନ କରିଥିଲୁ, ସମସ୍ତ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ପୂଜା ସରିଲା ପରେ ବର୍ତ୍ତମାନ ମା ଜଗତଜନନୀଙ୍କର ନବମୀ ପୂଜାର ଷୋଡ଼ଶ ଉପଚାର ପୂଜା, ଆବରଣ ପୂଜା ଏବଂ ଅଙ୍ଗ ପୂଜା ସରି ବର୍ତ୍ତମାନ ନୈବେଦ୍ୟ ଦେବା ସମୟରେ ଆପଣମାନଙ୍କର ଉପସ୍ଥିତ ହେଲା। ଏବଂ ନୈବେଦ୍ୟ ବର୍ତ୍ତମାନ ଏହି ପ୍ରୋଗ୍ରାମ ସରିଲା ପରେ ମାଆଙ୍କର ଆମେ ଷୋଡ଼ଶ ଉପଚାର ପୂଜା କରି, ନୈବେଦ୍ୟ ପ୍ରଦାନ କରି, ଆଳତି ପୁଷ୍ପାଞ୍ଜଳି କରି, ବର୍ତ୍ତମାନ ମଧ୍ୟାହ୍ନ ଆଳତି କଲା ପରେ ମଧ୍ୟାହ୍ନ ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାରେ 5 ବଜାରୁ ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ହୁଏ। ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ବିଶେଷ କରି ଗଣ୍ଡାବାଲି ଗ୍ରାମରେ ସନ୍ଧ୍ୟା ଆଳତିଟା, ଗଣ୍ଡାବାଲି ଗ୍ରାମରେ ସନ୍ଧ୍ୟା ଆଳତି ବହୁତ ଜାକଜମକରେ ହୁଏ ଏବଂ ଆବାଳ ବୃଦ୍ଧ ବନିତା ଏହି ସେ ପାର୍ଶ୍ୱବର୍ତ୍ତୀ ଯେତେ ଅଞ୍ଚଳ ଅଛି, ଯେତେ ଗାଁ ଅଛି, ଆବାଳ ବୃଦ୍ଧ ବନିତା ଏଠି ଆସିକରି ଏହି ଆଳତି ମହା ଉତ୍ସବରେ ଯୋଗଦାନ କରନ୍ତି। ଏପରିକି ଆମର ଏହି ରାସ୍ତା ଜାମ୍ ହେଇଯାଏ ଏବଂ ଟ୍ରାଫିକ୍ ବନ୍ଦ ହେଇଯାଏ। ସେହିପରି ମହା ଆନନ୍ଦର ସହିତ ଏହି ଆଜି ଦଶମ ବର୍ଷ 10 ବର୍ଷ ପରିପୂର୍ଣ୍ଣ ହେଲା ଏବଂ ଦଶମ ବର୍ଷ ପ୍ରତିବର୍ଷ ମହା ଆଡ଼ମ୍ବରରେ ସନ୍ଧ୍ୟା ଆଳତିରେ ବହୁତ ଜନସମାଗମ ହୁଏ ଏବଂ ଲୋକମାନେ ମାଆଙ୍କର ଆଶୀର୍ବାଦ।
ମୁଁ ଶ୍ରୀ ପ୍ରଦୀପ କୁମାର ଜୈନ, ମୋ ଧର୍ମପତ୍ନୀ ମୀନା ଜୈନ। 2001 ମସିହାରେ ଦୁର୍ଗା ମନ୍ଦିରଙ୍କର ସ୍ଥାପନ ହେଇକିନା ଆଜିକି ପୂଜା ଅର୍ଚ୍ଚନା ଚାଲିଛି। ବର୍ଷକୁ ଦୁଇଥର ହୁଏ ନବରାତ୍ର। ନବରାତ୍ର 9 ଦିନ ବାହାରୁ ପଣ୍ଡିତ ଆସିକି ପୂଜା ହୁଏ, ମା ଦୁର୍ଗାଙ୍କର ସେବା ହୁଏ। ନବମୀ ଦିନ ଆମେ ଏଠି ଭଣ୍ଡାର ରୂପେ କରୁ। ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ ଏକା ହିଁ ପୂଜା ହୁଏ। 9 ଦିନ ଦୀର୍ଘ ନଅ ଧରି ଧରି ହୁଏ ଏଠି। ଦୀର୍ଘ ଛତିଶଗଡ଼ ଦୂରରୁ ଆସିକି ଏଠି ମାନେ ମାଆଙ୍କର ଆଶୀର୍ବାଦ ନେଇକି ଯାଇଥାନ୍ତି। ବହୁତ ଲୋକ ସମାଗମ ହୁଏ। ଆଉ 200 ଖଣ୍ଡେ ବତୀ, 200ରୁ ଉର୍ଦ୍ଧ୍ୱ ବତୀ ଜଲୁଛି, ଦୀପ ପ୍ରଜ୍ୱଳନ ହେଉଛି ମାତାଙ୍କ ପାଖରେ। ଆଉ ମାତାଙ୍କର ସେବା ଆମେ 2001 ମସିହାରୁ ଆଜିକି 21 ବର୍ଷ ହେଲା ଆମେ ଦୁଇ ଜଣ ମିଶିକି କରୁଛୁ। ମୁଁ ପ୍ଲସ୍ ମୋର ମୀନା ଜୈନ, ମୋ ଧର୍ମପତ୍ନୀ, ମିଶିକି ଆମେ ସେବା କରି ଆସୁଛୁ। ଆଉ ଗାଁର ମଙ୍ଗଳ ପାଇଁ, ଏରିଆର ମଙ୍ଗଳ ପାଇଁ, ଦେଶର ସେବା ପାଇଁ, ଦେଶର ମଙ୍ଗଳ ପାଇଁ ହିଁ ଆମେ ଇଏ କରାହେଉଛି। ଆଜି ଗୋଟେ ଭଣ୍ଡାରା ଲଗା ହେଉଛି ଗାଁରେ। ସମସ୍ତଙ୍କୁ ମିଶିକିନା ଗାଁରେ ଗୋଟେ ଭଣ୍ଡାରା କରାହେଉଛି, ମାଆଙ୍କର ଭୋଗ ହିସାବରେ କରାହେଉଛି ଏସବୁ। ଆଉ ଗାଁର ମାନେ ମୌଲ ବଚନ ମାଆଙ୍କୁ ବି ସେଇ ସେବା କରାହେଉଛି। ଏ ଅନୁସାରେ ଗାଁର ଉନ୍ନତି ପାଇଁ, ଗାଁର ସମସ୍ତଙ୍କର ଜନସାଧାରଣଙ୍କର ଉନ୍ନତି ପାଇଁ ହିଁ ଏହି ସେବା ଅନୁଭୂତି କରାଯାଉଛି।
ମୋର ନାମ ମୁକେଶ ମେହେର, ଗଣ୍ଡାବାହାଲି। ଦୁର୍ଗା ପୂଜା ଗଣ୍ଡାବାହାଲି ବହୁତ ଜୋରସୋରରେ ଚାଲିଛେ, ଯେନ୍ଟାକି ବହୁତ ଦୂର ଦୂରାନ୍ତରୁ ଏଠାରେ ଭକ୍ତମାନଙ୍କର ସମାବେଶ ଲାଗି ରହିଛି। ସନ୍ଧ୍ୟାରେ ଯେନ୍ ଆଳତି ହେସି ଆମର ସର୍ବଜନୀନ ଦୁର୍ଗା ପୂଜା ଗଣ୍ଡାବାହାଲି, ଇନେକର ପ୍ରୋଗ୍ରାମ ଦେଖବାକେ ଯେ ଚାରିଆଡ଼ରୁ ଅନେକ ଭକ୍ତମାନଙ୍କର ସମାବେଶ ହେସି। ଆଉ ଯେହେତୁ ଗୋଟେ ସାଂସ୍କୃତିକ ପରମ୍ପରା ବିଶେଷ ଗାଁ, ତ ଇନେକର ମାହୋଲ ଅଲଗା ହେସି, ଦୋକାନ ବଜାର ଜମସି। ତାପରେ ବହୁତ ଲୋକର ସ୍ୱପ୍ନ ଥିସି, ମନସ୍କାମନା ଥିସି କି ମାଙ୍କର ଦର୍ଶନ କରି କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରବାକେ।
କାଣା ମୁଖ୍ୟ ଆକର୍ଷଣ କାଣା ଅଛି ଗଣ୍ଡାବାହାଲି ଦୁର୍ଗା ମଣ୍ଡପରେ?
ମୁଖ୍ୟ ଆକର୍ଷଣ କହିବାକେ ଗଲେ ଇନେକର ଯେନ୍ତାକି ଗଲା ବର୍ଷ ନବଦୁର୍ଗା ହେଇଥିଲା, ତ ଏଇ ବର୍ଷ ବି ତାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମୁଖ୍ୟ ଆକର୍ଷଣ ରହୁଛେ। ତାର ନାଟ, ତାର ଦୁର୍ଗା ମଣ୍ଡପର ଯେନ୍ ଡେକୋରେସନ୍ ଅଛେ, ତାପରେ ଇନେକର ଭକ୍ତମାନଙ୍କର ଯେନ୍ ଭିଡ଼ ହେସନ୍, ସନ୍ଧ୍ୟା ଆଳତି ହେସି, ସେଟା ମୁଖ୍ୟ ଆକର୍ଷଣ ରହୁଛେ। ଆଉ
ଇନ କି ଦୁର୍ଗା ପୂଜା ଟାଇମ୍ରେ ରାମ ପୂଜା କରବାର ତାତ୍ପର୍ଯ୍ୟ ହେଉଛି, ରାମ ଭଗବାନର ବହୁତ କିଛି ମହତ୍ଵ ରହିଛି। ରାବଣ ବଧ ଟାଇମ୍ରେ ଯେତେବେଳେ ଭଗବାନ ଆମର ଶ୍ରୀଲଙ୍କା ଯେନ୍ଟା ଗସ୍ତ କରବାର ଥିସି, ସେ ଟାଇମ୍ରେ ଦୁର୍ଗା ମହାପ୍ରଭୁ ପୂଜା କରିଥିସନ୍ ରାମ ମହାପ୍ରଭୁ। ସେ ଟାଇମ୍ରୁ ଚଲି ଆସୁଛି ଏଇଟା। ରାମ ଭଗବାନର ବେଶୀ ମହତ୍ଵ ରହିଛି ଇନକେ। ଆଉ
ନା ପରିଚିତ କହିବେ, ଦୁର୍ଗା ପୂଜା କେନ୍ତା ଚାଲିଛି ଏନେ କେନ୍ତା?
ମୁଁ ବୈଷ୍ଣବ ମେହେର, ସିନାପାଲି ଜଗନ୍ନାଥ ଛକ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ସିନାପାଲି ଦୁର୍ଗା ପୂଜା ଦୁଇଟି ଜାଗାରେ ମଣ୍ଡପରେ ପୂଜା କରାଯାଉଛି ଏବଂ ଗୋଟେ ଜାଗାରେ ଶ୍ରୀରାମ ପୂଜା କରାଯାଉଛି ଏବଂ ଆଉ ଗୋଟେ ଜାଗାରେ ହନୁମାନ ପୂଜା କରାଯାଉଛି। ଏବଂ ଏଠିକାର ପୁରୁଣା ଗାୟତ୍ରୀ ମନ୍ଦିର ଏବଂ ଯେଉଁ ଦୁର୍ଗା ପୀଠ ଅଛି, ସେଇଠି ନବରାତ୍ର ଚାଲିଛି। ଏପରି ଭାବରେ ସମ୍ପୂର୍ଣ୍ଣ ସିନାପାଲି ସହରରେ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ପାର୍ବଣର ମାହୋଲ ଲାଗି ରହିଛି। ଦୀର୍ଘ 60 ବର୍ଷ ହେଲା ଯେଉଁଟା ସାମୂହିକ ଦୁର୍ଗା ପୂଜା ଆମର ନେହେରୁ ମଣ୍ଡପଠାରେ ହୁଏ, 60 ବର୍ଷତମରେ ପହଞ୍ଚିଛି ଏ ବର୍ଷ। ଏବଂ ଜଗନ୍ନାଥ ଛକଠାରେ ଆମେ 40ତମ ଦୁର୍ଗା ପୂଜା ପାଳନ କରୁଛୁ। ତ।
ସବୁଠାରୁ ସ୍ୱତନ୍ତ୍ର ହେଉଛି ସିନାପାଲି ଅଞ୍ଚଳର ପୂଜାର, ବିଶେଷ କରି ସିନାପାଲି ନେହେରୁ ମଣ୍ଡପ ଏବଂ ଜଗନ୍ନାଥ ଦୁର୍ଗା ପୂଜା କମିଟିର, ଯେ ଏଠାରେ ବିଧି ଅନୁସାରେ ଯେଉଁ ପୁରାଣ ଶାସ୍ତ୍ରରେ ଆମର ଯେଉଁ ବିଧି ଅଛି ଦୁର୍ଗା ପୂଜା କରାଯିବା କଥା, ସେ ଅନୁସାରେ ଆମେ ଏଠି ପୂଜା କରିଥାଉ। ଏବଂ ବିଶେଷ କରି ଆମେ କିଛି ବର୍ଷ ହେଲା ଯେ ଏଠି ଆଧୁନିକ ନୃତ୍ୟକୁ ପ୍ରାଧାନ୍ୟ ନ ଦେଇ ଆମେ ପାରମ୍ପରିକ ନାଟକ କଳାକୁ ଏଠି ପ୍ରାଧାନ୍ୟ ଦେଉଛୁ। ଏ ବର୍ଷ ମଧ୍ୟ ଆମର ଯେଉଁ 5 ଦିନ କାର୍ଯ୍ୟକ୍ରମ ରହିଛି, ଏ 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଲୁପ୍ତପ୍ରାୟ ନାଟକ କଳାକୁ ପ୍ରାଧାନ୍ୟ ଦେଇଛୁ। ଏହାଦ୍ୱାରା ଗୋଟେ ପୌରାଣିକ ପୁରାଣ ଶାସ୍ତ୍ର ଅନୁଯାୟୀ ନାଟକମାନ ହେଉଛି, ସେଇ ନାଟକ ଏବଂ ଏଇ ନାଟକ କରୁଥିବା କଳାକାରମାନେ ସେମାନେ ନିଶ୍ଚିତ ଭାବରେ କିଛି ଉପକୃତ ହୋଇପାରିବେ, ଏ ବିଶ୍ୱାସ ରହିଛି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ପୁରାତନ ସହର, ଐତିହାସିକ ସହର। ଏଠି ଜଗନ୍ନାଥ ଛକରେ ଏଇ ବର୍ଷ 46ତମ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। କେବଳ ଏଠି ନୁହେଁ, ସିନାପାଲି ନେହେରୁ ମଣ୍ଡପ ଛକରେ ଦୁର୍ଗା ପୂଜା, ସିନାପାଲି ଦୁର୍ଗା ମନ୍ଦିର ଯେଉଁଟା ଦେବୀଙ୍କ ପୀଠ ଅଛି, ସେଠି ମଧ୍ୟ ନବରାତ୍ର ପାଳନ କରାହେଉଛି। ତାପରେ ସେଠି ଶ୍ରୀରାମ ଛକରେ ରାମ ପୂଜା ହେଉଛି, ଗାୟତ୍ରୀ ମନ୍ଦିରରେ ମଧ୍ୟ ନବରାତ୍ର ପାଳନ କରାହେଉଛି, ହନୁମାନ ପୂଜା ହେଉଛି। ଏମିତି ବିଭିନ୍ନ ଛକରେ ସିନାପାଲି ସବୁ ପୂଜା ହେଉଛି ଏବଂ 9 ଦିନ ଧରି ସିନାପାଲି ସହରଟି ଉତ୍ସବ ମୁଖର ହୋଇଉଠେ। ଏବଂ ଏହି ଆକର୍ଷଣୀୟ ପରିବେଶକୁ ଦେଖିବା ପାଇଁ ସୁଦୂର ଛତିଶଗଡ଼ରୁ, କଳାହାଣ୍ଡିରୁ ସହସ୍ରାଧିକ ଭକ୍ତଙ୍କ ଜନସମାଗମ ହୁଏ। ଏଠି ସନ୍ଧ୍ୟା 5 ଘଣ୍ଟାରୁ ରାତ୍ର 10 ଘଣ୍ଟା ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ମହିଳାମାନେ ଆସି ସନ୍ଧ୍ୟା ଆଳତୀରେ ଦର୍ଶନ କରିଥାନ୍ତି ଏବଂ ବହୁତ ଜନସମାଗମ ହୋଇଥାଏ। ଏବଂ ଏଠି ଆଉ ଗୋଟେ ବିଶେଷତ୍ୱ ଅଛି, ଯେମିତି ଆମେ ଅନେକ ସମୟରେ ଗୋଟେ ନ୍ୟୁଜ୍ରେ ଦେଖିବାକୁ ପାଉ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଦୁଇ ପୂଜା ମଣ୍ଡପରେ ଝଗଡ଼ାଝାଟି ହେଲା, କିନ୍ତୁ ସିନାପାଲି 400-500 ଗୋଷ୍ଠୀ ଯେଉଁ ପୂଜା ହେଉଛି, ସମସ୍ତଙ୍କ ମଧ୍ୟରେ ଭାଇଚାରାର ସମନ୍ୱୟ ଦେଖିବାକୁ ମିଳେ। ଗୋଟିଏ ପୂଜା କମିଟିର କର୍ମକର୍ତ୍ତା ଅନ୍ୟ ପୂଜା କମିଟିକୁ ଶୋଭାଯାତ୍ରା ମାଧ୍ୟମରେ ଦର୍ଶନ କରି ଯାଇଥାନ୍ତି ଏବଂ ଏହାଦ୍ୱାରା ନିଜ ନିଜ ମଧ୍ୟରେ ଗୋଟେ ଭାଇଚାରା।